ହିନ୍ଦୋଳ ବ୍ଲକ ଚିତ୍ତଲପୁର ଉଗ୍ରେଶ୍ୱର ମହାଦେବଙ୍କ ମନ୍ଦିର। ଏଠି ଆଜି ଜାଗର ଯାତ୍ରା ଚାଲିଛି। ଏଠି ଲୋକଙ୍କର ସମାଗମ ହୋଇଛି। ଲୋକମାନେ, ଭକ୍ତମାନେ ଦୀପ ଜାଳି ମହାପ୍ରଭୁଙ୍କର ପୂଜା କରୁଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ। ମନ୍ଦିର, ଉଗ୍ରେଶ୍ୱର ମହାଦେବଙ୍କ ମନ୍ଦିରରେ ଜାଗର ଯାତ୍ରା ଚାଲିଛି। ପ୍ରବଳ ଜନସମାଗମ ଚାଲିଛି। କୋଭିଡ଼ ନିୟମ କଟକଣାକୁ ମାନି ମନ୍ଦିର ଭିତରକୁ କାହାକୁ ଛଡ଼ାଯାଉନି। ମନ୍ଦିର ବାହାରେ ଦୀପ ପ୍ରଜ୍ୱଳନ କରି ସମସ୍ତେ ବର୍ତ୍ତମାନ ମନସ୍କାମନା ପୂରଣ ପାଇଁ ବର୍ତ୍ତମାନ ପୂଜା ପାଠ, ଦୀପ ଜାଳି ଚାଲିଛନ୍ତି।
କୋଭିଡ଼ ପାଇଁ 2 ବର୍ଷ ହେଲାଣି ମନ୍ଦିର ବନ୍ଦ ଥିବାରୁ ଆମେ ଆସିପାରୁନଥିଲୁ। କିନ୍ତୁ ଏ ବର୍ଷ ଯାହା ଭଗବାନଙ୍କ ବରାଦରୁ କୋଭିଡ଼ ଟିକେ କୋହଳ ହେବାରୁ ଆମେ ଆସିକି ମନ୍ଦିରରେ ଦୀପ ଜାଳୁଛୁ। ଆଉ ଦୀପ ଜାଳିଲା ପରେ ସରିଲା ପରେ
ଖୁସି ଅଛନ୍ତି?
ଖୁସି ଅଛି ସମସ୍ତେ।
ଚାଲ ବାହାରେ ଚାଲ, କାର ସଲା ଚାଲ, କିଏ ଠିଆ ହେଇଯାଉ ଗଳି କଲ।
ନିରଞ୍ଜନ ସାହୁ।
କୋଉଠୁ ଆସିଛନ୍ତି?
ତେଜ ଭାଇରୁ।
ଆଚ୍ଛା, ପ୍ରତିବର୍ଷ ଆପଣ ଏଠି ଜାଗରକୁ ଆସନ୍ତି?
ହଁ, ପ୍ରତିବର୍ଷ ଆସେ।
ଆଚ୍ଛା, ଆଜି ତ କୋଭିଡ଼ ବନ୍ଦ ଥିଲା 2 ବର୍ଷ, ଏ ବର୍ଷ କୋଭିଡ଼ କୋହଳ ହେଇଥିବାରୁ ଆପଣମାନେ ଆସିଛନ୍ତି।
ବହୁତ ଖୁସି ଲାଗିଲା, 2 ବର୍ଷ ପରେ ଆଜି ଆସୁଛୁ।
ବହୁତ ଖୁସି ଲାଗିଲା।
ଆଜ୍ଞା। ଗୋଟେ ଚଉରା ଯୋଉଟା ବସେ ସେଇଟା ଚଉରା। ମାରପିଟିଟା ନୁହେଁ, ହାତ ଟେକୁଚ ଆସେ ଦେଖେ ପାଇଲୁ। ଆ ବେଗା କ୍ୟାମେରାରେ କଥା କହିବ ଯେ ତୁ।
ହେଲା କି ଏଇଠି ଦାଦା ହେଇଠି।
ପ୍ରଭଞ୍ଜନ ପାଣିଗ୍ରାହୀ, ମୁଁ ଏଇ ଚିତ୍ରକୋଟ ଗାଁର ବାସିନ୍ଦା।
ଜାଗର ଯେଉଁ ଆମର ହେଉଛି, 2 ବର୍ଷ ହେଲା କୋଭିଡ଼ କଟକଣା ଯେଉଁ ବନ୍ଦ ଥିଲା, ଏ ବର୍ଷ ଯେଉଁ କୋଭିଡ଼ କୋହଳ ପାଇଁ ଚାଲିଛି ଜାଗର ଯାତ୍ରା, ସେ ବିଷୟରେ ଟିକେ ଆପଣ
ଏଠି ଆଜି ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ଯେହେତୁ 2 ବର୍ଷ ହେଲା ଠାକୁରଙ୍କର ଦର୍ଶନ କରିପାରୁନଥିଲେ, ଏ ବର୍ଷ ଉତ୍ସାହର ସହିତ ଆସିଛନ୍ତି। ସରକାର ଆମର କିଛି ମାତ୍ରାରେ କୋହଳ କରିଛନ୍ତି ଏବଂ ଆମର ସାମାଜିକ ଦୂରତା ରକ୍ଷା କରିବା ସହିତ କୋଭିଡ଼ ନିୟମ ମାନିବା ପାଇଁ ଆମେ ସମସ୍ତଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରିଛୁ ଏବଂ ସମସ୍ତେ ଆଶା କରୁଛୁ ସାମାଜିକ ଦୂରତା ରକ୍ଷା କରିବେ, ଶୃଙ୍ଖଳାର ସହିତ ଜାଗରକୁ ଉପଭୋଗ କରିବେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଭକ୍ତଚରଣ ମହାପାତ୍ର, ଆମ ଘର ଚିତ୍ତଲପୁର ଶିବ ମନ୍ଦିର। ଆମର ଜାଗର ପୂଜା ଏଠି ଭଲ ରକମରେ ଚାଲେ। ଯେହେତୁ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ବନ୍ଦ ଥିଲା, ଏ ବର୍ଷ ସବୁ ଭକ୍ତମାନେ ଯେ ଯେଉଁ ମନସ୍କାମନାରେ ଆସିଛନ୍ତି ତାହା ପାଇଛନ୍ତି କି, ସେଥିଲାଗି ଏଠି ବହୁତ ଦର୍ଶକ ଭିଡ଼। ମହାଦୀପ ପ୍ରାୟ 12ଟା 5ରେ ଉଠିବ, 12ଟା 5ରେ ଉଠିବ। ଭକ୍ତମାନଙ୍କର ବି ସବୁ ସମାଗମ ଏପର୍ଯ୍ୟନ୍ତ ବି ଲାଗି ରହିଅଛି, କିନ୍ତୁ ମହାଦୀପ 12ଟା 5ରେ ଉଠିବ।
श्री मल्लिकार्जुन। पौराणिक मान्यता है कि मल्लिकार्जुन गौरी शंकर का निवास स्थान है। मल्लिका का अर्थ पार्वती और शिव का अर्थ।
ଏତେ ଲୋକ ହେଇଛି।
ଭଲ, ତମେ ଆଗରେ ଠିଆ ହେଇକି ଚାଲୁଛ। ଇଏ ଭଲ, ମୁଁ ସୁଟିଂ କରୁଛି, ତମେ ଆଗରେ ଚାଲୁଛ। ଭଲ ଆଉ।
କାମ କରୁଛି, ଏଇଟା ଲଗେଇ ଦଉଛି। ମୁଁ ଯୋଉ ଯାତ୍ରା କରିବାକୁ ଯିବି ଏଇନେ, କାଲି ହେଲା ଲଗେଇକିନି ଭିତରେ ପୁରା ପ୍ରସାଦ ବାଟି ଲଗେଇଲନି।